ସେ IIC ଆସି ଆମ ଲୋକଙ୍କଠୁ ମୋବାଇଲ ଝାମ୍ପି ନେବା, ଧମକେଇବା, ଧକ୍କା ମାରିବା ପୁରା ରେକର୍ଡ଼ ଅଛି। ଏଠୁ ଜଣାପଡ଼ୁଛି ଯେ ଆମେ ସ୍ୱାଧୀନ ଭାରତବର୍ଷରେ ନାହୁଁ, ଆମେ ପୁରାପୁରି ପରାଧୀନ ଭାରତବର୍ଷର ଇଂରେଜ ଶାସନରେ ଅଛୁ। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କଲେକ୍ଟର ନିଅନ୍ତୁ। କାରଣ ସବ୍ କଲେକ୍ଟରକୁ ଆମେ କଥା କହିଛୁ, ଆମେ ମଧ୍ୟ ନିଷ୍ପତ୍ତି କରିଛୁ ଡେଲିଗେସନ୍ ଯିବୁ, ଭେଟିବୁ ବୋଲି। ଏବଂ ତାଙ୍କର ଯେଉଁଭଳି ବିହେଭିଅର, କ'ଣ ସରକାରୀ କର୍ମଚାରୀ ସାଧାରଣ ସୀମା ମଧ୍ୟ।
ଆଦିବାସୀ ସଂଘର୍ଷ ମୋର୍ଚ୍ଚା କେନ୍ଦ୍ରୀୟ ସଦସ୍ୟ। ଗତ କିଛି ଦିନ ଧରିକିରି କାଶୀପୁର ଏବଂ କେଶୀପୁର ଅଞ୍ଚଳରେ ଝାଡ଼ାବାନ୍ତିରେ ଯେଉଁଭଳି ଭାବରେ ଆକ୍ରାନ୍ତ ହୋଇକରି 13 ଜଣ ମରିଛନ୍ତି, ଗତକାଲି ଜଣେ ମୃତ୍ୟୁ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଆମେ ତଦନ୍ତ କମିଟି କାଶୀପୁର କେଶୀପୁର ଅଞ୍ଚଳରେ ଆମେ ଗସ୍ତ କରୁଥିଲୁ ଏବଂ ସାମ୍ବାଦିକ ସମ୍ମିଳନୀ ରାୟଗଡ଼ାରେ କରିକି ବର୍ତ୍ତମାନ ହେଉଛି ବିଶ୍ୱ ଆଦିବାସୀ ଦିବସ 9 ତାରିଖ ଦିନ ହେଉଛି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବା ପରେ ହେଉଛି ଆମ ନିଷ୍ପତ୍ତି ହେଇକିରି ଆମର କାର୍ଯ୍ୟକ୍ରମ କରାଯାଇଥିଲା ରାୟଗଡ଼ାରେ। କିନ୍ତୁ ମୂଳ କଥାଟା ହେଉଛି, 2007ରୁ କାଶୀପୁର ଅଞ୍ଚଳରେ ଯେଉଁଭଳି ଭାବରେ ଆଜି ପର୍ଯ୍ୟନ୍ତ ହେଉଛି ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି, ମରୁଛନ୍ତି, ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ହେଉଛି ଆଦିବାସୀ ଗରିବ ଲୋକଙ୍କ ଉପରେ ହେଉଛି କୌଣସି କାର୍ଯ୍ୟକାରୀ ନ କରିବା ଫଳରେ ଏ ଅବସ୍ଥା ହେଇଛି। କିନ୍ତୁ ଦେଖିବାକୁ ଗଲେ 2007ରେ ଆଇଫାଡ଼ 250 କୋଟି ଟଙ୍କା ହେଉଛି ଆଦିବାସୀଙ୍କ ବିକାଶ ପାଇଁ ହେଉଛି ଦେଇଥିଲେ, କିନ୍ତୁ ବିକାଶ କିଛି ହେଇନି। କୌଣସି ଗାଁରେ ହେଉଛି ରାସ୍ତା ନାହିଁ, ପିଇବା ପାଣି ନାହିଁ, ରେସନ କାର୍ଡ଼ ନାହିଁ। ବର୍ତ୍ତମାନ ଅଛି ଜବ୍ କାର୍ଡ଼ ଗୁଡ଼ାକ ବର୍ତ୍ତମାନ କଣ୍ଟ୍ରାକ୍ଟର ଲୁଟ୍ କରି ନେଇଛନ୍ତି ସେମାନେ। ତେଣୁ କାମ ନ ପାଇକିରି ଅନାହାରରେ ବର୍ତ୍ତମାନ ଅଛନ୍ତି। ତେଣୁ ଏଇଟା ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ଦେବା ଅବସରରେ, ବିଶ୍ୱ ଆଦିବାସୀ ଦିବସ ପାଳନ କରୁଥିବା ସମୟରେ IIC ବର୍ତ୍ତମାନ ଅଛି ରାୟଗଡ଼ାର ହେଉଛି ଆମର ନେତୃତ୍ୱକାରୀ ଅଛନ୍ତି, ତାଙ୍କ ଉପରେ ହେଉଛି ଅସଭ୍ୟ ଭାଷାରେ ହେଉଛି ଗାଳି ଗୁଲଜ କରିଛନ୍ତି ଏବଂ ଆଦିବାସୀ ବିଶ୍ୱ ଆଦିବାସୀ ତୁମେ ରାଲି ସମାବେଶ ବନ୍ଦ କରିବାକୁ ପଡ଼ିବ ଧମକ ଚମକ ଦେଇଛନ୍ତି। ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ତାଙ୍କ ବିରୁଦ୍ଧରେ ସରକାର ହେଉଛି SP, ଜିଲ୍ଲାପାଳ ଏବଂ ଅତି ଶୀଘ୍ର ହେଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ଆମେ ଦାବି କରୁଛୁ। ଏବଂ ଝାଡ଼ାବାନ୍ତିରେ ଯେଉଁମାନେ ମରିଛନ୍ତି ଦୁଇ ମାନେ ସମସ୍ତଙ୍କୁ 20 ଲକ୍ଷ ଟଙ୍କା ଏବଂ ଯେଉଁମାନେ ଚିକିତ୍ସା ହେଉଛନ୍ତି ବର୍ତ୍ତମାନ ସେମାନଙ୍କୁ 5 ଲକ୍ଷ ଟଙ୍କା ଦାବି କରିବା ସାଙ୍ଗେ ସାଙ୍ଗେ ଦକ୍ଷିଣ ଓଡ଼ିଶା କିମ୍ବା ଓଡ଼ିଶାର ହେଉଛି ଜଙ୍ଗଲ ଲୁଟ୍ କରିବା ପରେ 2022ର ଯେଉଁ ଆଇନ ପରିବର୍ତ୍ତନ କରିବା ପରେ ଯେଉଁ ମୋଦି ସରକାର ଚେଷ୍ଟା କରୁଛି, ତାକୁ ଆମେ ପ୍ରତ୍ୟାହାର କରିବା ପରେ ହେଉଛି ଦାବି ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ।